ପବିତ୍ର ଶ୍ରୀରାମନବମୀ ଅବସରରେ ଉତ୍ସବ ମୁଖର ହୋଇଉଠିଛି ପିପିଲି। ସଂଗଠିତ ହିନ୍ଦୁ ପରିବାର ପକ୍ଷରୁ ପିପିଲିରେ ଶ୍ରୀରାମ ରଥଯାତ୍ରା ଓ ବିଶାଳ ଶୋଭାଯାତ୍ରା ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଅଞ୍ଚଳ ଗେରୁଆ ପତାକାମୟ ହୋଇଯାଇଥିବା ବେଳେ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପିପିଲି ବଜାର। ଏହି ଶ୍ରୀରାମ ରଥକୁ ବିଭିନ୍ନ ସ୍ଥାନରେ ଭରପୁର ସ୍ୱାଗତ କରାଯାଇଥିଲା। 2000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁ ସ୍ୱେଚ୍ଛାକୃତ ଭାବରେ ହାତରେ ଶ୍ରୀରାମ ପତାକା ଧରି ପିପିଲି ପୌରାଞ୍ଚଳ ଅନ୍ତର୍ଗତ ଶିଶୁ ଉଦ୍ୟାନ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଇନ୍ଦିରା ମଇଦାନ ଅଞ୍ଚଳ ପରିକ୍ରମା କରିଥିଲେ। ଜୟ ଶ୍ରୀରାମ ଧ୍ୱନି ସମେତ ହରିବୋଲ, ହୁଳହୁଳି, ଘଣ୍ଟ, ଘଣ୍ଟା, କାହାଳି, ମୃଦଙ୍ଗ, ମହୁରୀ ଓ ତୁରୀ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପିପିଲି ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଦେଖନ୍ତୁ, ବର୍ତ୍ତମାନ ସମୟ ପାଖାପାଖି 8ଟା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 4ଟାରୁ। ପ୍ରଥମତଃ ଓଡ଼ିଶାର ଏ ଶ୍ରୀରାମ ନବମୀ ଅବସରରେ ସମସ୍ତ ସନାତନ ହିନ୍ଦୁମାନଙ୍କୁ ମୋର ଶ୍ରୀରାମ ନବମୀର ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ପ୍ରତିବର୍ଷ ପରି ବିଗତ 8 ବର୍ଷ ଧରି ଆମେ ପାଳନ କରୁଛୁ, ନବମ ବର୍ଷରେ ସଂଗଠିତ ହିନ୍ଦୁ ପରିବାର ଆଜି ଶ୍ରୀରାମ ନବମୀରେ ଅବସରରେ ଏକ ବିରାଟ ଶୋଭାଯାତ୍ରା ସଙ୍କଟମୋଚନ ମନ୍ଦିର ଠାରୁ ଆରମ୍ଭ ହୋଇ ଅଦା ପଡ଼ିଆ ପର୍ଯ୍ୟନ୍ତ ଯିବାର ରହିଛି। ତା ଭିତରେ ବନ୍ଦାପନା କାର୍ଯ୍ୟକ୍ରମ ସଙ୍କଟମୋଚନ ମନ୍ଦିର ରହିଛି, ପତିତପାବନ ମନ୍ଦିର, ଦୁର୍ଗାଙ୍କ ମନ୍ଦିର ଏବଂ ଆଗରେ ପଡ଼ୋଶୀ ମନ୍ଦିର ବନ୍ଦାପନା କାର୍ଯ୍ୟକ୍ରମ ରହିଥିଲା। ଏବଂ ଏଥିରେ ରାମ ଭକ୍ତ, ଏଥିରେ ରାମଙ୍କ ଶ୍ରଦ୍ଧାଳୁ, ଏଥିରେ ସନାତନୀ, ଏଥିରେ ହିନ୍ଦୁ, ଏଥିରେ ସାନ ବଡ଼ ସମସ୍ତେ ସାମିଲ ହୋଇଛନ୍ତି। ଆପଣ ଦେଖୁଥିବେ ଏଠି ହଜାର ହଜାର ସଂଖ୍ୟାରେ ଯୁବକ ଅଛନ୍ତି ଏବଂ ସମସ୍ତେ ରାମଧ୍ୱନିରେ ଏକାକାର ହୋଇଛନ୍ତି ସେଇ ଭଗବା ଧ୍ୱଜ ତଳେ।
ଆଜି ପିପିଲି ରାମନବମୀ ଉତ୍ସବ ପାଳନ କରାଯାଉଛି। ଆଉ ତାକୁ ଆଇନ ଶୃଙ୍ଖଳା ଦୃଷ୍ଟିରେ ରଖି ଆମେ 2 ପ୍ଲାଟୁନ୍ ଫୋର୍ସ, ପ୍ରାୟ 10 ଜଣ ସବ୍ ଇନ୍ସପେକ୍ଟର ASI ଏବଂ 40 ଜଣ ହୋମଗାର୍ଡ ନିୟୋଜିତ କରିଛୁ। ପ୍ରଶାସନ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଅଗ୍ରଗତି କରିଛି ଆଉ ଠିକ୍ ଶାନ୍ତି ଶୃଙ୍ଖଳା ସହିତ ସରିବ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।